ରଥଯାତ୍ରାରେ ବ୍ୟବହୃତ ହେଉଥିବା ରଥ ଦଉଡ଼ିର ବି ରହିଛି ବିଶେଷତ୍ୱ। ରଥ ଟାଣିବା ପାଇଁ ଦଉଡ଼ି ପୂର୍ବରୁ କେରଳରୁ ଆସୁଥିଲା। ହେଲେ ଗତ କିଛି ବର୍ଷ ହେବ ପୁରୀ ବୀରପ୍ରତାପପୁର ଗାଁରେ ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପ ଯୋଗାଇ ଆସୁଛି ରଥ ଦଉଡ଼ି। 10 ବର୍ଷ ହେବ ଏହି ପ୍ରକଳ୍ପ ରଥଯାତ୍ରା ପାଇଁ ଦଉଡ଼ି ବନାଇ ଆସୁଛି। ନଡ଼ିଆ କତାରେ ପ୍ରସ୍ତୁତ ହୋଇଥାଏ ଏହି ରଥ ଦଉଡ଼ି। ଗୋଟିଏ ରଥ ଦଉଡ଼ିର ଲମ୍ବ 220 ଫୁଟ ଓ ଗୋଲେଇ 8 ଇଞ୍ଚ ହୋଇଥିବା ବେଳେ ଏହାକୁ ତିଆରି କରିବା ପାଇଁ 112 କିଲୋ କତାରସି, ମୋବିଲ 30 ଲିଟର ଏବଂ କିରୋସିନ 15 ଲିଟର ଆବଶ୍ୟକ ହୋଇଥାଏ। ଏହି ରଥ ଦଉଡ଼ି ତିଆରି କରିବାକୁ 15 ଜଣ ଶ୍ରମିକଙ୍କୁ 2 ଦିନ ସମୟ ଲାଗିଥାଏ। ରଥଯାତ୍ରାରେ ବ୍ୟବହୃତ ହେଉଥିବା ରଥ ଦଉଡ଼ିର ବି ରହିଛି ବିଶେଷତ୍ୱ। ରଥ ଟାଣିବା ପାଇଁ ଦଉଡ଼ି ପୂର୍ବରୁ କେରଳରୁ ଆସୁଥିଲା। ହେଲେ ଗତ କିଛି ବର୍ଷ ହେବ ପୁରୀ ବୀରପ୍ରତାପପୁର ଗାଁରେ ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପ ଯୋଗାଇ ଆସୁଛି ରଥ ଦଉଡ଼ି। 10 ବର୍ଷ ହେବ ଏହି ପ୍ରକଳ୍ପ ରଥଯାତ୍ରା ପାଇଁ ଦଉଡ଼ି ବନାଇ ଆସୁଛି। ନଡ଼ିଆ କତାରେ ପ୍ରସ୍ତୁତ ହୋଇଥାଏ ଏହି ରଥ ଦଉଡ଼ି। ଗୋଟିଏ ରଥ ଦଉଡ଼ିର ଲମ୍ବ 220 ଫୁଟ ଓ ଗୋଲେଇ 8 ଇଞ୍ଚ ହୋଇଥିବା ବେଳେ ଏହାକୁ ତିଆରି କରିବା ପାଇଁ 112 କିଲୋ କତାରସି, ମୋବିଲ 30 ଲିଟର ଏବଂ କିରୋସିନ 15 ଲିଟର ଆବଶ୍ୟକ ହୋଇଥାଏ। ଏହି ରଥ ଦଉଡ଼ି ତିଆରି କରିବାକୁ 15 ଜଣ ଶ୍ରମିକଙ୍କୁ 2 ଦିନ ସମୟ ଲାଗିଥାଏ।